ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ, ଜଣେ ଗୁରୁତର, ଉଭୟ ପକ୍ଷରୁ ରୁଜୁ ହେଲା ମାମଲା। ତଳଗାଁ ପଞ୍ଚାୟତର ମ୍ୟାଲେରିଆ ପ୍ରବଣ ଅଞ୍ଚଳ ପରିଦର୍ଶନ, ସ୍ୱାସ୍ଥ୍ୟ ବିଭାଗର ଏକ 5 ଜଣିଆ ତଦନ୍ତକାରୀ ଟିମ୍। ବିଜେପି ଓବିସି ମୋର୍ଚ୍ଚା ତରଫରୁ ଶ୍ୟାମସୁନ୍ଦରପୁର ଗ୍ରାମରେ ଆୟୋଜିତ ହେଲା ହିତାଧିକାରୀ ସମାବେଶ। 47ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ଶ୍ରୀମତୀ ଯମୁନା ସାହୁ। ସୁଧାର ଗୃହ ଅନ୍ତେବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବୃତ୍ତିଗତ ତାଲିମ ପ୍ରଦାନ ନିମନ୍ତେ ଅନ୍ତେବାସୀଙ୍କ ସହ ଆଲୋଚନା। ଏବେ ସମ୍ପୂର୍ଣ୍ଣ ଖବର। କଣ୍ଟାମାଲ ଥାନା ଘଣ୍ଟପାଲି ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ରକ୍ତାକ୍ତ ସଂଘର୍ଷରେ ଉଭୟ ପରିବାରରୁ ଅନେକ ଆହତ ହୋଇଛନ୍ତି। ତେବେ ଜଣେ ବ୍ୟକ୍ତି ଗୁରୁତର ହୋଇଥିବା ଜାଣିବାକୁ ମିଳିଛି। ଘଟଣାରେ ଗୁରୁତର ଆହତ ହୋଇଥିବା ପରୀକ୍ଷିତ ବସ୍ତିଆଙ୍କୁ ପ୍ରଥମେ କଣ୍ଟାମାଲ ଏବଂ ପରେ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ପ୍ରକାଶ। ସୂଚନା ପ୍ରକାରେ ଘଣ୍ଟପାଲି ଗ୍ରାମର ସର୍ଜନ ରଣା ଓ ପରୀକ୍ଷିତ ବସ୍ତିଆଙ୍କ ପରିବାର ମଧ୍ୟରେ କୌଣସି କାରଣରୁ ରକ୍ତାକ୍ତ ସଂଘର୍ଷ ହୋଇଥିଲା। କଣ୍ଟାମାଲ ଥାନାରେ ଉଭୟ ପରିବାର ପକ୍ଷରୁ ସୁକାନ୍ତି ରଣା, ପଜନୀ ବସ୍ତିଆ ଅଭିଯୋଗ ଦାଖଲ କରିଛନ୍ତି। ଉଭୟ ପକ୍ଷର ଏତଲାକୁ ଭିତ୍ତି କରି ଥାନାରେ ଉଭୟଙ୍କ ନାମରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ଡିଏସ୍ପି ତପସ୍ୱିନୀ କର ସୂଚନା ଦେଇଛନ୍ତି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର ମ୍ୟାଲେରିଆ ପ୍ରବଣ ଅଞ୍ଚଳ ପରିଦର୍ଶନ ସ୍ୱାସ୍ଥ୍ୟ ବିଭାଗର ଏକ 5 ଜଣିଆ ତଦନ୍ତକାରୀ ଟିମ୍ ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ତଳଗାଁ ପଞ୍ଚାୟତ ଖାଲଗାଡୁ, ଲୁଣ୍ଡୁରିଝୋରି ଆଦି ଗ୍ରାମରେ ମ୍ୟାଲେରିଆ ତଦନ୍ତକାରୀ ଟିମ୍ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରି ମ୍ୟାଲେରିଆ ବ୍ୟାପିବାର କାରଣ, ଗ୍ରାମବାସୀମାନେ ଗ୍ରହଣ କରୁଥିବା ସୁରକ୍ଷା ଉପାୟ ସମ୍ପର୍କରେ ପଚାରି ବୁଝିଥିଲେ। ଶତାଧିକ ଗ୍ରାମବାସୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ଜିଲ୍ଲା ମ୍ୟାଲେରିଆ ନିରାକରଣ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଜିଲ୍ଲା ମ୍ୟାଲେରିଆ ପରାମର୍ଶଦାତା ସ୍ୱାତି କୁମାରୀଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ସାମ୍ପୋଚ ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗ୍ରାମରେ ବିଜେପି ଓବିସି ମୋର୍ଚ୍ଚା ତରଫରୁ ହିତାଧିକାରୀ ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ 8 ବର୍ଷ ସେବା, ସୁଶାସନ ଓ କେନ୍ଦ୍ରୀୟ ଜନକଲ୍ୟାଣ ଯୋଜନା ତଥ୍ୟ ସମ୍ବଳିତ ପ୍ରଚାରପତ୍ର ବଣ୍ଟନ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଦୁର୍ନୀତିମୁକ୍ତ ଶାସନ ଲୋକଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେଉଥିବା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ୟାମସୁନ୍ଦର ପୁରୋହିତ, ସାଧାରଣ ସମ୍ପାଦକ ସତ୍ୟାନନ୍ଦ ପାଣ୍ଡେ, ସୁଶାନ୍ତ ବାଘ, ସାଧାରଣ ସମ୍ପାଦକ ଶ୍ରୀ ବନମାଳୀ ରଣାଙ୍କ ସହିତ ବିଭିନ୍ନ ବର୍ଗର ହିତାଧିକାରୀମାନେ ସମାବେଶରେ ଯୋଗଦାନ କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 47ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବିକା ଶ୍ରୀମତୀ ଯମୁନା ସାହୁ ଅତିଥି ଭାବେ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ସମ୍ପଦ ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ମିଥୁନ ନାୟକ, ନାରାୟଣ ପ୍ରସାଦ ଅଗ୍ରୱାଲ, ମିଥୁନ ସାହୁ, ସୁଶାନ୍ତ ମିଶ୍ର, ଶାନ୍ତନୁ ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଏ ବୁଢ଼ାକୁ ଆଉ ଗୋଟେ ଦିଅ।
ବୌଦ୍ଧ ସହର ସ୍ଥିତ ବୁଟୁପାଲି ସୁଧାର ଗୃହ ପରିଦର୍ଶନ କରି ଅତିରିକ୍ତ ଜିଲ୍ଲାପାଳ ଅନ୍ତେବାସୀଙ୍କ ସହିତ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳ ବେହେରା ଅନ୍ତେବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବୃତ୍ତିଗତ ତାଲିମ ପ୍ରଦାନ ନିମନ୍ତେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରଭଙ୍ଗା ସିଡିପିଓ ନିରୁପମା ପାଣି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ସରସୀ ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହ ଏବଂ ସ୍ୱାଧାର ଗୃହର ସମସ୍ତ କର୍ମଚାରୀ ପରିଦର୍ଶନ ସମୟରେ ଉପସ୍ଥିତ ଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।